ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ। Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଯେଉଁ ଓଡ଼ିଶା ପୋଲିସ କନେଷ୍ଟବଲ ଏକ୍ଜାମ୍ ପାଇଁ ଟପ୍ 50 ଜିକେ ସିରିଜ୍ ଆରମ୍ଭ କରିଛନ୍ତି, ତାର ଆଜି ପାର୍ଟ 3କୁ ଡିସ୍କସନ୍ କରିବା। ମୁଁ ଆପଣଙ୍କୁ ଅଲରେଡ଼ି ଦୁଇଟି ପାର୍ଟକୁ ପ୍ରୋଭାଇଡ଼ କରିଦେଇଛି। ଯେଉଁମାନେ ବି ସେହି କ୍ଲାସ୍ ଗୁଡ଼ିକୁ ଦେଖିନାହାନ୍ତି, ନିଶ୍ଚୟ ଦେଖିନିଅନ୍ତୁ, ଆପଣଙ୍କର ଏକ୍ଜାମ୍ରେ ନିହାତି ହେଲ୍ପଫୁଲ୍ ରହିବ। ପିଲାମାନେ ଦେଖ, ଏହି ସିରିଜ୍ରେ ଯେତେ ବି କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି, ସବୁ ଆପଣଙ୍କର ଏକ୍ଜାମ୍ ଓରିଏଣ୍ଟେଡ୍ ଏବଂ ସିଲେକ୍ଟିଭ୍ କ୍ୱେଶ୍ଚନ୍। ଏହି କ୍ଲାସ୍ରେ ପିଲାମାନେ, ଆପଣଙ୍କର ବିଲକୁଲ ବି ଟାଇମ୍ ୱେଷ୍ଟ ହେବ ନାହିଁ, କାହିଁକି ନା ପିଲାମାନେ, ମୁଁ ଆପଣଙ୍କୁ କେବଳ କ୍ୱେଶ୍ଚନ୍ ଏବଂ ଆନ୍ସର୍କୁ ଡିସ୍କସନ୍ କରିବି। ଆଉ ପିଲାମାନେ, ଅଯଥା କ୍ୱେଶ୍ଚନ୍କୁ ମଧ୍ୟ ମୁଁ ଆପଣଙ୍କୁ ବିଲକୁଲ ବି ଡିସ୍କସନ୍ କରିବି ନାହିଁ। ଯଦି ଆପଣମାନେ ଏକ୍ଜାମ୍ରେ ଭଲ ସ୍କୋର କରିବାକୁ ଚାହୁଁଛନ୍ତି, ତାହେଲେ ଏହି କ୍ଲାସ୍ଟିକୁ ମନ ଦେଇକି, ଧ୍ୟାନ ଦେଇକି ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ନିହାତି ଭାବରେ ଆପଣଙ୍କର କାମରେ ଲାଗିବ। ଠିକ୍ ଅଛି? ଯଦି ଆପଣଙ୍କୁ କ୍ଲାସ୍ଟି ଆମର ବଢ଼ିଆ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣମାନେ ଏହି ଚ୍ୟାନେଲରେ ଏମିତି ହିଁ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କ୍ୱାଲିଟି କଣ୍ଟେଣ୍ଟ ଦେଖିବାକୁ ପାଇବେ। ଠିକ୍ ଅଛି? ଚାଲନ୍ତୁ, ଆଉ ଡେରି କରିବା ନାହିଁ ପିଲାମାନେ, ଆଜିର କ୍ଲାସଟିକୁ ଆମେ ଆରମ୍ଭ କରିବା। ତ ପିଲାମାନେ, ପ୍ରଥମ କ୍ୱେଶ୍ଚନକୁ ଧ୍ୟାନ ଦିଅ। Whose composition is Rajatarangini? Rajatarangini କାହା ଦ୍ୱାରା ରଚନା କରାଯାଇଥିଲା? ଏନ୍ସାର ହେବ ପିଲାମାନେ, କଲହନ। ଏନ୍ସାର ହେବ କଲହନ। ରାଜତରଙ୍ଗିନୀକୁ ପିଲାମାନେ ରଚନା କରିଛନ୍ତି କଲହନ। ଦେଖ ପିଲାମାନେ, ମୁଁ ଆପଣଙ୍କୁ ଯେମିତି କହିଛି, କେବଳ କ୍ୱେଶ୍ଚେନ୍ ଏବଂ ଆନ୍ସରକୁ ଡିସ୍କସନ୍ କରେଇବି। ଏହିପରି ଭାବରେ ଆପଣଙ୍କୁ 50ଟି କ୍ୱେଶ୍ଚେନ୍କୁ ପ୍ରାକ୍ଟିସ୍ କରାଇବି। ଧ୍ୟାନ ଦେବେ, ମନେ ରଖିବେ। ତାପରେ ଦେଖ ସେକେଣ୍ଡ କ୍ୱେଶ୍ଚେନ୍କୁ। When was Sukanya Samriddhi Yojana launch? Sukanya Samriddhi ଯୋଜନା କେବେ ଆରମ୍ଭ ହୋଇଥିଲା? ଏନ୍ସାର ହେବ 22 ଜାନୁଆରୀ 2015। 22 ଜାନୁଆରୀ 2015ରେ ସୁକନ୍ୟା ସମୃଦ୍ଧି ଯୋଜନା ଆରମ୍ଭ ହୋଇଥିଲା। ମନେ ରହିଲା? କ୍ଲିଅର ପିଲାମାନେ? ଦୁଇଟି କ୍ୱେଶ୍ଚେନ୍ ସରିଲା। ତାପରେ ଦେଖ 3 ନମ୍ବର କ୍ୱେଶ୍ଚେନ୍କୁ। Where is Sabarimala temple located? Sabarimala ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? କ୍ଲିଅର ଭାବରେ ବୁଝି ହେଉଛି ପିଲାମାନେ କ୍ୱେଶ୍ଚେନ୍? ଦେଖ, ଏନ୍ସାର ଦେଖ ହେବ ପିଲାମାନେ, କେରଲା। ସବରିମାଲା ମନ୍ଦିର ପିଲାମାନେ ଆପଣଙ୍କର କେଉଁ ରାଜ୍ୟରେ? କେରଲା ରାଜ୍ୟରେ ଅବସ୍ଥିତ। ମନେ ରହିଲା? ତାପରେ ଦେଖ 4 number question. When did the Environment Act come? ପରିବେଶ ଆଇନ କେବେ ଆସିଥିଲା? ଧ୍ୟାନ ଦିଅ, ଏକଦମ ବଢ଼ିଆ କ୍ୱେଶ୍ଚେନ୍। ପରିବେଶ ଆଇନ କେବେ ଆସିଥିଲା? ମନେ ରଖିବେ, ଏନ୍ସାର ହେବ ପିଲାମାନେ 1986। 1986 ମସିହାରେ ପରିବେଶ ଆଇନ ଆସିଥିଲା ପିଲାମାନେ। ମନେ ରହିଲା? ଦେଖ ପିଲାମାନେ, ଏହି କ୍ଲାସ୍ର ପିଡିଏଫ୍ ଯଦି ଆପଣଙ୍କୁ ଦରକାର, ତାହେଲେ ଆପଣମାନେ ଆମର ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ ପିଲାମାନେ। ସେଠାରେ ଆପଣମାନେ ଏହି କ୍ଲାସ୍ର ପିଡିଏଫ୍ ପାଇଯିବେ। ଠିକ୍ ଅଛି? ବୁଝିହେଲା? ତାପରେ ଦେଖ 5 ନମ୍ବର କ୍ୱେଶ୍ଚେନ୍କୁ। When was MOM, Mars Mission? ଧ୍ୟାନ ଦିଅ ପିଲାମାନେ, ଏହି କ୍ୱେଶ୍ଚେନ୍ଟି ଆପଣଙ୍କର 2023ର ଓଡ଼ିଶା କନେଷ୍ଟବଲ ଏକ୍ଜାମରେ ପଚାରିଥିଲା। ଧ୍ୟାନ ଦେବେ, ମାର୍ସ ମିଶନ କେବେ ପିଲାମାନେ ଲଞ୍ଚ ହେଇଥିଲା? କେବେ ହେଇଥିଲା? 2014ରେ। ମନେ ରଖିବେ, 2014 ମସିହାରେ ମାର୍ସ ମିଶନ, ଯେଉଁଟାକି ଆପଣଙ୍କର ମମ୍ ପିଲାମାନେ, ମାର୍ସ ମିଶନ ଲଞ୍ଚ ହେଇଥିଲା 2014 ମସିହାରେ। କ୍ୱେଶ୍ଚେନ୍ ଆସିଥିଲା, କ୍ଲିଅର ଭାବରେ ମନେ ରଖିବେ। ଦେଖ ପିଲାମାନେ, ମୁଁ ଆପଣଙ୍କ ପାଇଁ ସମସ୍ତ କ୍ୱେଶ୍ଚେନ୍ ପ୍ରିଭିୟସ୍ ଇୟର ଏକ୍ଜାମରୁ କଲେକ୍ଟ କରିଛି। ଆପଣଙ୍କର ଯେମିତି କ୍ୱେଶ୍ଚେନ୍ ଆସୁଛି, ସେହିପରି ଭାବରେ ଆପଣଙ୍କୁ ପଢ଼େଇବି। ବିଲକୁଲ ବି ଟେନସନ୍ ନିଅନ୍ତୁ ନାହିଁ। ଠିକ୍ ଅଛି? ତାପରେ ଦେଖ 6 ନମ୍ବର କ୍ୱେଶ୍ଚେନ୍କୁ। ୟଙ୍ଗେଷ୍ଟ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ? ଭାରତର ସବୁଠୁ ଛୋଟ ବୟସର ରାଷ୍ଟ୍ରପତି କିଏ ଥିଲେ? କିଏ ଥିଲେ ପିଲାମାନେ? ମନେ ରଖିବେ, ନୀଲମ ସଞ୍ଜୀବନା ରେଡ୍ଡି। ମନେ ରହିଲା? ନୀଲମ ସଞ୍ଜୀବନା ରେଡ୍ଡି ହେଉଛନ୍ତି ଭାରତର ସବୁଠୁ ଛୋଟ ବୟସର ରାଷ୍ଟ୍ରପତି। ମନେ ରହିଲା? ୟଙ୍ଗେଷ୍ଟ ପ୍ରେସିଡେଣ୍ଟ ହେଉଛନ୍ତି ଭାରତର ନୀଲମ ସଞ୍ଜୀବନା ରେଡ୍ଡି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍କୁ। What is the maximum number of seat in the Lok Sabha? ଲୋକସଭାରେ ପିଲାମାନେ ସର୍ବାଧିକ କେତୋଟି ସିଟ୍ ଅଛି? କେତୋଟି ଅଛି? ଏନ୍ସାର ହେବ ପିଲାମାନେ, ମନେ ରଖିବେ, 552। 552ଟି ଅଛି ପିଲାମାନେ। ଲୋକସଭାରେ ସର୍ବାଧିକ ସିଟ୍ ସଂଖ୍ୟା ହେଉଛି 552। ତାପରେ ଦେଖ 8 number question. Who started the Khalsa Panth? Khalsa ପଥ ଆରମ୍ଭ କିଏ କରିଥିଲେ? ବଢ଼ିଆ କ୍ୱେଶ୍ଚେନ୍, ଏକଦମ ସିଲେକ୍ଟିଭ କ୍ୱେଶ୍ଚେନ୍। କିଏ ପିଲାମାନେ ଖାଲସା ପଥକୁ ଆରମ୍ଭ କରିଥିଲେ? ଏନ୍ସାର ହେବ ଗୁରୁ ଗୋବିନ୍ଦ ସିଂ। କେବେ କରିଥିଲେ? 1699। 1699ରେ ଗୁରୁ ଗୋବିନ୍ଦ ସିଂ ପିଲାମାନେ ଖାଲସା ପଥକୁ ଆରମ୍ଭ କରିଥିଲେ। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ। What is the brain of computer? କମ୍ପ୍ୟୁଟରର ବ୍ରେନ୍ କାହାକୁ କୁହାଯାଇଥାଏ? ଏନ୍ସାର ହେବ CPU, central processing unit. ସିପିୟୁକୁ ପିଲାମାନେ ଆପଣଙ୍କର କମ୍ପ୍ୟୁଟରର ବ୍ରେନ୍ ବୋଲି କୁହାଯାଇଥାଏ। ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ସିପିୟୁର ଫୁଲ୍ ଫର୍ମ ମଧ୍ୟ ମନେ ରଖିବେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ। What is the full form of URL? ଏହି କ୍ୱେଶ୍ଚନଟି ପିଲାମାନେ ଆପଣଙ୍କର ବିଭିନ୍ନ ପ୍ରିଭିୟସ୍ ଇୟର ଏକ୍ଜାମରେ ଦେଖିବାକୁ ମିଳିଛି। ୟୁଆରଏଲ୍ ର ଫୁଲ୍ ଫର୍ମଟି କ'ଣ? ଏନ୍ସାର ହେଇଯିବ Uniform Resource Locator. Uniform Resource Locator ହେଉଛି ୟୁଆରଏଲ୍ ର ଫୁଲ୍ ଫର୍ମ। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ। Sericulture is the study of what? Sericulture କ'ଣ ଅଧ୍ୟୟନ କରିଥାଏ? ଏନ୍ସାର ହେଇଯିବ ଆପଣଙ୍କର ସିଲ୍କ ଫାର୍ମିଂ। ସିଲ୍କ ଫାର୍ମିଂକୁ ପିଲାମାନେ ସେରିକଲଚର ଅଧ୍ୟୟନ କରିଥାଏ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ ଦେଖିବା। Which disease is caused by vitamin D deficiency? Vitamin D ଅଭାବରୁ କେଉଁ ରୋଗ ହୋଇଥାଏ? କ୍ୱେଶ୍ଚନ ଆସିଥାଏ ପିଲାମାନେ, ଭିଟାମିନ୍ ଡି ଅଭାବରୁ କେଉଁ ରୋଗ ହୋଇଥାଏ? ମନେ ରଖିବେ, ରିକେଟ୍ସ। ରିକେଟ୍ସ ରୋଗଟି ହୋଇଥାଏ ଭିଟାମିନ୍ ଡି ଅଭାବରୁ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ। Who receive the Nobel Prize for Economics in 2023? 2023ରେ ଇକୋନୋମିକ୍ସରେ କାହାକୁ ପିଲାମାନେ ନୋବେଲ ପୁରସ୍କାର ଦିଆଯାଇଥିଲା? ଏନ୍ସାର ହେଇଯିବ ଆପଣଙ୍କର କ୍ଲାଉଡିଆ ଗୋଲ୍ଡିନ୍। କ୍ଲାଉଡିଆ ଗୋଲ୍ଡିନ୍କୁ ପିଲାମାନେ ଇକୋନୋମିକ୍ସରେ 2023ରେ ନୋବେଲ ପୁରସ୍କାର ଦିଆଯାଇଥିଲା। ମନେ ରହିଲା? ଏଇଟା ଥିଲା ପିଲାମାନେ ଆପଣଙ୍କର 2023ରେ। ତାହେଲେ 2025ରେ ପିଲାମାନେ ଆପଣଙ୍କର ଇକୋନୋମିକ୍ସରେ କାହାକୁ ନୋବେଲ ପ୍ରାଇଜଟି ପ୍ରଦାନ କରାଯାଇଛି, ତାହା ମଧ୍ୟ ଇମ୍ପୋର୍ଟାଣ୍ଟ, ମନେ ରଖିବେ। କରେଣ୍ଟ ଆଫେୟାର୍ସର କ୍ୱେଶ୍ଚେନ୍ ମନେ ରଖିବେ। ଜୁଏଲ ମୋଖିଆର, ଫିଲିପି ଆଘୋନ୍ ଏବଂ ପିଟର ହ୍ୱାଇଟ୍, ଏମାନଙ୍କୁ ପିଲାମାନେ ଜଏଣ୍ଟଲି ଇକୋନୋମିକ୍ସ ସାଇନ୍ସରେ 2025ର ନୋବେଲ ପ୍ରାଇଜକୁ ପ୍ରଦାନ କରାଯାଇଛି। ମନେ ରହିଲା? କରେଣ୍ଟ ଆଫେୟାର୍ସ କ୍ୱେଶ୍ଚେନ୍ ପିଲାମାନେ, ମୁଁ ଆପଣଙ୍କୁ କରେଣ୍ଟ ଆଫେୟାର୍ସ ଏବଂ ଜିକେକୁ ମଧ୍ୟ ପିଲାମାନେ ପଢ଼େଇବି, ବିଲକୁଲ ବି ଟେନସନ୍ ନିଅନ୍ତୁ ନାହିଁ, ଠିକ୍ ଅଛି? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍କୁ। Which committee was formed to investigate the Jallianwala Bagh massacre? Jallianwala Bagh ହତ୍ୟାକାଣ୍ଡ ତଦନ୍ତ ପାଇଁ କେଉଁ କମିଟି ଗଠିତ କରାଯାଇଥିଲା? Most important, very very important question ପିଲାମାନେ, ମନେ ରଖିବେ। ଏହାର ଆନ୍ସର ହେବ ହଣ୍ଟର କମିଟି। ମନେ ରହିଲା? ହଣ୍ଟର କମିଟି ପିଲାମାନେ ଜାଲିଆନାବାଗ ହତ୍ୟାକାଣ୍ଡର ତଦନ୍ତ ପାଇଁ ଗଠିତ କରାଯାଇଥିଲା ହଣ୍ଟର କମିଟି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍କୁ। Where was the headquarter of UNSC located? ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦ ୟୁଏନ୍ଏସ୍ସିର ହେଡକ୍ୱାର୍ଟରଟି ପିଲାମାନେ କେଉଁଠାରେ ଅବସ୍ଥିତ? ମନେ ରଖିବେ, ଏହାର ଆନ୍ସର ହେବ ପିଲାମାନେ ନ୍ୟୁୟର୍କ। ନ୍ୟୁୟର୍କରେ ଆପଣଙ୍କର ୟୁଏନ୍ଏସ୍ସିର ମୁଖ୍ୟାଳୟ ବା ହେଡକ୍ୱାର୍ଟରଟି ଅବସ୍ଥିତ। ମନେ ରହିଲା? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ। When was the Moplah Rebellion? Moplah ବିଦ୍ରୋହ କେବେ ଘଟିଥିଲା? ଆନ୍ସର ହେବ 1921 କେରଲା ଠାରେ। 1921 କେରଲା ଠାରେ ପିଲାମାନେ ମୋପାଲା ବିଦ୍ରୋହଟି ଘଟିଥିଲା। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ। What is the full form of FICCI? Most important ପିଲାମାନେ, ଫିକିର ଫୁଲ୍ ଫର୍ମଟି କ'ଣ? ଆନ୍ସର ହେଇଯିବ Federation of Indian Chambers of Commerce and Industry. ମନେ ରହିଲା? Federation of Indian Chambers of Commerce and Industry, ଏଇଟା ହେଉଛି ଆପଣଙ୍କର ଫିକିର ଫୁଲ୍ ଫର୍ମ। ମନେ ରହିଲା? ତାପରେ ଦେଖ 17 number question. What is the full form of NIU? ଏନ୍ଆଇୟୁର full form କ'ଣ? ଆନ୍ସର ହେଇଯିବ Network Interface Unit. Network Interface Unit ହେଉଛି ଆପଣଙ୍କର ଏନ୍ଆଇୟୁର ଫୁଲ୍ ଫର୍ମ। ମନେ ରହୁଛି? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ। In which field is the Grammy Award given? କେଉଁ କ୍ଷେତ୍ରରେ ଗ୍ରାମି ପୁରସ୍କାରକୁ ଦିଆଯାଇଥାଏ? ଆନ୍ସର ହେଇଯିବ ମ୍ୟୁଜିକ୍। ମ୍ୟୁଜିକ୍ କ୍ଷେତ୍ରରେ ଆପଣଙ୍କର ଗ୍ରାମି ଆୱାର୍ଡକୁ ଦିଆଯାଇଥାଏ। କ୍ୱେଶ୍ଚନ୍ ଆସିଥାଏ, ଧ୍ୟାନ ଦେବେ, ମନେ ରଖିବେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ। Who give the theory relativity?
କିଏ ପିଲାମାନେ ରିଲେଟିଭିଟି ଥିଓରିକୁ ଦେଇଥିଲେ ବା ସାପେକ୍ଷତା ସିଦ୍ଧାନ୍ତ, ଏହି ଥିଓରିକୁ କିଏ ଦେଇଥିଲେ? ଆନ୍ସର୍ ହେବ ପିଲାମାନେ ଆଲବର୍ଟ ଆଇନଷ୍ଟାଇନ୍। ଆଲବର୍ଟ ଆଇନଷ୍ଟାଇନ୍, ଯେଉଁଟାକି ଆପଣଙ୍କର ସାପେକ୍ଷତା ସିଦ୍ଧାନ୍ତ ବା ରିଲେଟିଭିଟି ଥିଓରିକୁ ଦେଇଥିଲେ। ମନେ ରଖିବେ, ଆଲବର୍ଟ ଆଇନଷ୍ଟାଇନ୍। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ। Where were the headquarter of BARC located? ଏକଦମ ବଢ଼ିଆ କ୍ୱେଶ୍ଚନ୍, ସିଲେକ୍ଟିଭ କ୍ୱେଶ୍ଚନ୍ ପିଲାମାନେ। ବାର୍କର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ମନେ ରଖିବେ, ଆନ୍ସର୍ ହେବ ଏହାର ଥ୍ରମ୍ବେ, ମୁମ୍ବାଇ, ମହାରାଷ୍ଟ୍ର। ମହାରାଷ୍ଟ୍ରର ଥ୍ରମ୍ବେ ଠାରେ ପିଲାମାନେ ଆପଣଙ୍କର ବାର୍କର ହେଡ଼କ୍ୱାର୍ଟରଟି ଅବସ୍ଥିତ, ମନେ ରଖିବେ। ତାପରେ ଦେଖ, ବାର୍କର ଫୁଲ୍ ଫର୍ମ ମଧ୍ୟ ମନେ ରଖିବେ, ଭାବା ଏଟମିକ୍ ରିସର୍ଚ୍ଚ ସେଣ୍ଟର। ବାର୍କର ଫୁଲ୍ ଫର୍ମଟି ହେଉଛି ଭାବା ଏଟମିକ୍ ରିସର୍ଚ୍ଚ ସେଣ୍ଟର। ବୁଝିହେଲା? କ୍ଲିଅର? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ। What was the first nuclear power plant? ଭାରତର ପ୍ରଥମ ପରମାଣୁ ଶକ୍ତି କେନ୍ଦ୍ର କେଉଁଟା ଥିଲା? ଏକଦମ ସିଲେକ୍ଟିଭ କ୍ୱେଶ୍ଚନ୍ ପିଲାମାନେ, ମନେ ରଖିବେ। ଆନ୍ସର୍ ହେବ ଆପଣଙ୍କର ତାରାପୁର ଏଟମିକ୍ ପାୱାର ପ୍ଲାଣ୍ଟ, ଯେଉଁଟାକି ଆପଣଙ୍କର ସ୍ଥାପନ କରାଯାଇଥିଲା 28 ଅକ୍ଟୋବର 1969। 28 ଅକ୍ଟୋବର 1969ର ପିଲାମାନେ ଆପଣଙ୍କର ପ୍ରଥମ ପରମାଣୁ ଶକ୍ତି କେନ୍ଦ୍ର, ଯେଉଁଟାକି ତାରାପୁର ଏଟମିକ୍ ପାୱାର ପ୍ଲାଣ୍ଟ। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ। Fundamental duties were added under which constitutional amendment? Fundamental ଡ୍ୟୁଟିସ୍କୁ ଆପଣଙ୍କର କେଉଁ ସାମ୍ବିଧାନିକ ସଂଶୋଧନରେ ଯୋଡ଼ା ଯାଇଥିଲା? ମନେ ରଖିବେ, ଆନ୍ସର୍ ହେବ ପିଲାମାନେ 42nd constitutional amendment, ଯେଉଁଟାକି ଆପଣଙ୍କର 1976ରେ ହୋଇଥିଲା। 42nd constitutional ଆମେଣ୍ଡମେଣ୍ଟରେ ପିଲାମାନେ ଆପଣଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍କୁ ଏଡ୍ କରାଯାଇଥିଲା ବା ଯୋଡ଼ା ଯାଇଥିଲା। ତାପରେ ଦେଖ 23 ନମ୍ବର କ୍ୱେଶ୍ଚନ୍ ପିଲାମାନେ। Where is the currency of yen? Yen ପିଲାମାନେ କେଉଁ ଦେଶର ମୁଦ୍ରା ଅଟେ? ମନେ ରଖିବେ, ଆନ୍ସର୍ ହେଇଯିବ ଆପଣଙ୍କର ଜାପାନ। କରେନ୍ସିରୁ ପଚାରିଥାଏ ପିଲାମାନେ ଏକ୍ଜାମରେ କ୍ୱେଶ୍ଚନ୍, ଟିକେ ଧ୍ୟାନ ଦେବେ। ମନେ ରଖିବେ, କରେନ୍ସି ହେଉଛି ଜାପାନର ୟେନ୍। ତାପରେ ଦେଖ 24 ନମ୍ବର କ୍ୱେଶ୍ଚନକୁ। Who is the father of taxonomy? ଟକ୍ସୋନମିର ଜନକ ବୋଲି କାହାକୁ କୁହାଯାଏ? ମନେ ରଖିବେ, ଆନ୍ସର୍ ହେବ ପିଲାମାନେ ଏହାର କାର୍ଲସ୍ ଲିନାକସ୍। କାର୍ଲସ୍ ଲିନାକସ୍କୁ ପିଲାମାନେ ଆପଣଙ୍କର ଟକ୍ସୋନମିର ଜନକ ବା ଫାଦର ବୋଲି କୁହାଯାଇଥାଏ। ଆଚ୍ଛା ପିଲାମାନେ, ମୋତେ ଟିକେ କହ, ଆଜିର କ୍ଲାସଟି କେମିତି ଲାଗୁଛି? ବଢ଼ିଆ ଲାଗୁଛି ତ ପିଲାମାନେ? ଯଦି ପିଲାମାନେ ଆପଣଙ୍କୁ ଅଭୟ ସାର୍ କଣ୍ଟେଣ୍ଟ ଏବଂ କଣ୍ଟେଣ୍ଟ କ୍ୱାଲିଟି ଯଦି ପସନ୍ଦ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରିନିଅନ୍ତୁ ଆପଣଙ୍କ ସାଙ୍ଗମାନଙ୍କୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଠିକ୍ ଅଛି? ଏଇ ଯେଉଁ ପିଲାମାନେ ଆମର ଟପ୍ 50 ଜିକେ ସିରିଜ୍ ଚାଲିଛି, ଏଥିରେ ପିଲାମାନେ ମୁଁ ଆପଣଙ୍କୁ ଏକଦମ ବଛା ବଛା କ୍ୱେଶ୍ଚନକୁ ପ୍ରୋଭାଇଡ଼ କରିବି। ବିଲକୁଲ ବି ପିଲାମାନେ ଟେନସନ୍ ନିଅନ୍ତୁ ନାହିଁ, କେବଳ ଏହି ସିରିଜରେ ଲାଗିକି ରହନ୍ତୁ। ଠିକ୍ ଅଛି? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ ପିଲାମାନେ। Who first propose the idea of a constituent assembly? ସମ୍ବିଧାନ ସଭାର ଧାରଣା ପ୍ରଥମେ ପିଲାମାନେ କିଏ ଦେଇଥିଲେ? ମନେ ରଖିବେ, ଆନ୍ସର୍ ହେବ ପିଲାମାନେ ଆପଣଙ୍କର ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ପିଲାମାନେ ଆପଣଙ୍କର ସମ୍ବିଧାନ ସଭାର ଧାରଣା ପ୍ରଥମେ ଦେଇଥିଲେ। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଦେଲା। Who was the 24th Tirthankara of Jainism? Jain ଧର୍ମର 24ତମ ତୀର୍ଥଙ୍କର କିଏ ଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ମନେ ରଖିବେ। ଆନ୍ସର୍ ହେବ ଏହାର ମହାବୀର ସ୍ୱାମୀ। ମହାବୀର ସ୍ୱାମୀ ହେଉଛନ୍ତି ଆପଣଙ୍କର ଜୈନ ଧର୍ମର 24ତମ ତୀର୍ଥଙ୍କର। ତାପରେ ଦେଖ 27 ନମ୍ବର କ୍ୱେଶ୍ଚନକୁ। Where is the Sandal Peak located? Sandal Peak କେଉଁଠାରେ ଅବସ୍ଥିତ? ଆନ୍ସର୍ ହେବ ଆପଣଙ୍କର ଆଣ୍ଡାମାନ ଆଣ୍ଡ ନିକୋବର ଆଇସଲ୍ୟାଣ୍ଡ। ଆଣ୍ଡାମାନ ଆଣ୍ଡ ନିକୋବର ଆଇସଲ୍ୟାଣ୍ଡରେ ଆପଣଙ୍କର ସ୍ୟାଣ୍ଡେଲ ପିକ୍ ଲୋକେଟେଡ୍। ତାପରେ ଦେଖ 28 ନମ୍ବର କ୍ୱେଶ୍ଚନକୁ। When is Earth Day celebrated? ବଢ଼ିଆ କ୍ୱେଶ୍ଚନ। କେବେ ପିଲାମାନେ ପୃଥିବୀ ଦିବସକୁ ପାଳନ କରାଯାଇଥାଏ? ଆନ୍ସର୍ ହେଇଯିବ ଆପଣଙ୍କର 22 ଏପ୍ରିଲ। 22 ଏପ୍ରିଲକୁ ମନେ ରଖିବେ, ଯେଉଁଟାକି ଆପଣଙ୍କର ଆର୍ଥ ଡେକୁ ସେଲିବ୍ରେଟ୍ କରାଯାଇଥାଏ। ପିଲାମାନେ, ଏଠାରେ ଟିକେ ମୋତେ କହ ଯେ ଆପଣଙ୍କୁ ଏମିତି ହିଁ ୱାନ୍ ଲାଇନର ଜିକେ କ୍ୱେଶ୍ଚନକୁ ପ୍ରୋଭାଇଡ଼ କରିବି ନା ଆପଣଙ୍କୁ ଏମସିକ୍ୟୁ କ୍ୱେଶ୍ଚନକୁ ପ୍ରୋଭାଇଡ଼ କରିବି, ମୋତେ ଟିକେ କମେଣ୍ଟରେ ଜଣାଇବେ। ଠିକ୍ ଅଛି? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ। Who said "Swaraj is our birthright"? ସ୍ୱରାଜ ଆମର ଜନ୍ମସିଦ୍ଧ ଅଧିକାର କିଏ କହିଥିଲେ? ଆନ୍ସର୍ ହେବ ଆପଣଙ୍କର ବାଲ ଗଙ୍ଗାଧର ତିଲକ।
ବାଲ ଗଙ୍ଗାଧର ତିଲକ ଆପଣଙ୍କର ସ୍ୱରାଜ ଆମର ଜନ୍ମସିଦ୍ଧ ଅଧିକାର ବା "Swaraj is our birth right" ବୋଲି କହିଥିଲେ ବାଲ ଗଙ୍ଗାଧର ତିଲକ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ, Where the Khelo India Youth Game 2025 held? 2024ର ଖେଲୋ India youth ଗେମ୍କୁ ପିଲାମାନେ କେଉଁଠାରେ ଆୟୋଜନ କରାଯାଇଥିଲା? ମନେ ରଖିବେ, ଆନ୍ସର୍ ହେବ ଏହାର ତାମିଲନାଡ଼ୁ। ତାମିଲନାଡ଼ୁର ଚେନ୍ନାଇ, ମଦୁରାଇ, ତିରୁଚି, କୋଏମ୍ବାଟୁର ଏହି ଚାରୋଟି ସ୍ଥାନରେ ପିଲାମାନେ ତାମିଲନାଡ଼ୁର ଖେଲୋ ଇଣ୍ଡିଆ ୟୁଥ୍ ଗେମ୍କୁ 2024ର ଆୟୋଜନ କରାଯାଇଥିଲା। ତାହେଲେ ଏଇ ରିସେଣ୍ଟଲି ଯେଉଁ ସେଭେନ୍ଥ ଏଡିସନ୍ କରାଗଲା 2025ରେ, ସେଭେନ୍ଥ ଏଡିସନ୍ କରାଗଲା 2025ରେ, କେଉଁଠାରେ କରାଗଲା? ବିହାରରେ ପିଲାମାନେ, ବିହାରଠାରେ ଆୟୋଜନ କରାଯାଇଥିଲା। ବିହାରର ପଟନା, ରାଜଗୀର, ଗୟା, ଭାଗଲପୁର ଏବଂ ପିଲାମାନେ ଆପଣଙ୍କର ବେଗୁସରାଇଠାରେ ଆୟୋଜନ କରାଯାଇଥିଲା। ବିହାରର ଏହି ସ୍ଥାନ ଗୁଡ଼ିକରେ ସେଭେନ୍ଥ ଏଡିସନକୁ କରାଯାଇଥିଲା ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ର 2025ରେ। ଆଉ ଆପଣଙ୍କର 2024ରେ ତାମିଲନାଡ଼ୁରେ ଆୟୋଜନ କରାଯାଇଥିଲା। ମନେ ରହିଲା? 2024ର ବି ମନେ ରଖିବେ, 2025ର ବି ମନେ ରଖିବେ। ଏକ୍ଜାମ ଦୃଷ୍ଟିକୋଣରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ବୁଝି ହେଉଛି? ତାପରେ ଦେଖ 31 number question, When was the Second Battle of Panipat? ଦ୍ୱିତୀୟ ପାନିପତ ଯୁଦ୍ଧ କେବେ ହୋଇଥିଲା? କ୍ୱେଶ୍ଚେନ୍ ଆସିଥାଏ ପିଲାମାନେ। ଆନ୍ସର୍ ହେବ ଆପଣଙ୍କର 1956ରେ। 1956 ମସିହାରେ ଆପଣଙ୍କର ସେକେଣ୍ଡ ବ୍ୟାଟଲ୍ ଅଫ୍ ପାନିପତ ହୋଇଥିଲା। ତାପରେ ଦେଖ 32 number question, Election Commission is under which part of the Constitution? ନିର୍ବାଚନ ଆୟୋଗ କେଉଁ ବିଭାଗରେ ଅଛି? କେଉଁ ବିଭାଗରେ ଅଛି ପିଲାମାନେ ଇଲେକ୍ସନ କମିଶନର, ଯେଉଁଟାକି ଆପଣଙ୍କର କନଷ୍ଟିଟ୍ୟୁସନର? ଆନ୍ସର୍ ହେଇଯିବ ଆପଣଙ୍କର ପାର୍ଟ 15, ଆର୍ଟିକଲ 324। ପାର୍ଟ 15, ଆର୍ଟିକଲ 324ରେ ଆପଣଙ୍କର ନିର୍ବାଚନ ଆୟୋଗ ପିଲାମାନେ ଅଛି କନଷ୍ଟିଟ୍ୟୁସନର, ଆମର ସମ୍ବିଧାନର। ବୁଝିହେଲା? ତାପରେ ଦେଖ ପରବର୍ତ୍ତୀ question, When did the regular census start in India? ଭାରତରେ ସାଧାରଣ ଜନଗଣନା କେବେ ଆରମ୍ଭ ହୋଇଥିଲା? ଆନ୍ସର୍ ହେବ ପିଲାମାନେ, ମନେ ରଖିବେ, 1881ରେ। 1881 ମସିହାରେ ଆମ ଭାରତରେ ପିଲାମାନେ ସାଧାରଣ ଜନଗଣନା ଆରମ୍ଭ ହୋଇଥିଲା 1881କୁ ମନେ ରଖିବେ। ତାପରେ ଦେଖ 34 ନମ୍ବର କ୍ୱେଶ୍ଚନକୁ ପିଲାମାନେ, Surat is situated on the banks of which river? Surat କେଉଁ ନଦୀ କୂଳରେ ଅବସ୍ଥିତ? ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ, ସିଲେକ୍ଟିଭ କ୍ୱେଶ୍ଚନ୍, ମନେ ରଖିବେ। ଆନ୍ସର୍ ହେବ ଏହାର ତାପ୍ତି ନଦୀ। ତାପ୍ତି ନଦୀ କୂଳରେ ଆପଣଙ୍କର ସୁରଟ ସହରଟି ଅବସ୍ଥିତ। କ୍ୱେଶ୍ଚନ୍ ଆସିଥାଏ ଯେ କେଉଁ ନଦୀଟି କେଉଁ ନଦୀ କୂଳରେ ଅବସ୍ଥିତ, ଆସିଥାଏ ପିଲାମାନେ, ଧ୍ୟାନ ଦେବେ, ମନେ ରଖିବେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ, Where is the Central Potato Research Institute located? କେନ୍ଦ୍ର ଆଲୁ ଗବେଷଣା ସଂସ୍ଥାନ କେଉଁଠାରେ ଅବସ୍ଥିତ ବା ଆପଣଙ୍କର ସେଣ୍ଟ୍ରାଲ ପଟାଟୋ ରିସର୍ଚ୍ଚ ଇନଷ୍ଟିଟ୍ୟୁଟଟି କେଉଁଠାରେ ଅବସ୍ଥିତ? ଆନ୍ସର୍ ହେବ ପିଲାମାନେ ହିମାଚଳ ପ୍ରଦେଶର ସିମଲାଠାରେ। ହିମାଚଳ ପ୍ରଦେଶର ସିମଲାଠାରେ ଆପଣଙ୍କର ସେଣ୍ଟ୍ରାଲ ପଟାଟୋ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ ଅବସ୍ଥିତ। ମନେ ରହିଲା? କ୍ଲିଅର? ତାପରେ ଦେଖ 36 ନମ୍ବର କ୍ୱେଶ୍ଚନକୁ, What is the India's national aquatic animal? ଭାରତର ଜାତୀୟ ଜଳ ଜନ୍ତୁ କେଉଁଟା? ଆନ୍ସର୍ ହେବ ଆପଣଙ୍କର ଗଙ୍ଗେଶ ରିଭର ଡଲଫିନ୍। ଗଙ୍ଗେଶ ରିଭର ଡଲଫିନ୍ ହେଉଛି ଆପଣଙ୍କର national aquatic animal, Ganges river dolphin. Clear? ବୁଝି ହେଉଛି? ମନେ ରହୁଛି? ତାପରେ ଦେଖ 37 number question, What is the pH value of blood? ବ୍ଲଡର pH ମୂଲ୍ୟ ପିଲାମାନେ କେତେ? ଆନ୍ସର୍ ହେବ ଆପଣଙ୍କର 7.35 to 7.45। ମନେ ରହିଲା? 7.35 to 7.45 ହେଉଛି ଆପଣଙ୍କର ରକ୍ତର pH ପିଲାମାନେ। ମନେ ରହିଲା? 7.35 to 7.45 ହେଉଛି ଆପଣଙ୍କର ରକ୍ତର pH। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ, Srinagar is on the banks of which river? Srinagar କେଉଁ ନଦୀ କୂଳରେ ଅବସ୍ଥିତ? ଆନ୍ସର୍ ହେବ ପିଲାମାନେ ଝେଲମ ନଦୀ କୂଳରେ ଆପଣଙ୍କର ଶ୍ରୀନଗର ସହରଟି ଅବସ୍ଥିତ। ମନେ ରହିଲା? ଝେଲମ ନଦୀ କୂଳରେ ଆପଣଙ୍କର ଶ୍ରୀନଗର ସହରଟି ଅବସ୍ଥିତ। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ question, Who hosted the G20 summit in September 2023? 2023 September ମାସରେ G20 ସମ୍ମିଳନୀକୁ କିଏ ଆୟୋଜନ କରିଥିଲେ? ଆମ ଭାରତର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ମନେ ରଖିବେ, ଏହାର ଆନ୍ସର୍ଟି ହେବ ଆମ ଭାରତର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ପିଲାମାନେ 2023ର G20 ସମ୍ମିଳନୀକୁ ଆୟୋଜନ କରିଥିଲେ, ମନେ ରଖିବେ। ତାପରେ ଦେଖ 2024ରେ ପିଲାମାନେ ବ୍ରାଜିଲ ଦେଶ କରିଥିଲା ନଭେମ୍ବରରେ। ଏହାକୁ ମଧ୍ୟ ମନେ ରଖିବେ, 2024ରେ ବ୍ରାଜିଲ ଦେଶ ଆୟୋଜନ କରିଥିଲା। ତାପରେ ଦେଖ, ସାଉଥ ଆଫ୍ରିକା ପିଲାମାନେ 2025ରେ ସେପ୍ଟେମ୍ବର ମାସରେ G20 ସମିଟକୁ ଆୟୋଜନ କରିଥିଲା। ମନେ ରହିଲା? 2023ରେ ଆମ ଭାରତ ଆୟୋଜନ କରିଥିଲା, 2024ରେ ବ୍ରାଜିଲ ଦେଶ ଆୟୋଜନ କରିଥିଲା ଏବଂ ସେପ୍ଟେମ୍ବର 2025ରେ ସାଉଥ ଆଫ୍ରିକା ଆପଣଙ୍କର G20 ସମିଟକୁ ଆୟୋଜନ କରିଥିଲା। 3 ବର୍ଷର ପିଲାମାନେ ମୁଁ ଆପଣଙ୍କୁ ଜଣେଇଦେଲି। ମନେ ରଖିବେ, କ୍ୱେଶ୍ଚେନ୍ ଆସିବ ନିହାତି ଭାବରେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍କୁ। What was the India's first national park? ଭାରତର ପ୍ରଥମ ଜାତୀୟ ଉଦ୍ୟାନ କେଉଁଟା ପିଲାମାନେ? Most important, very very important question. ମନେ ରଖିବେ, ଜିମ୍ କର୍ବେଟ୍ ନ୍ୟାସନାଲ ପାର୍କ। ଆପଣଙ୍କର ଭାରତର ପ୍ରଥମ ଜାତୀୟ ଉଦ୍ୟାନ ହେଉଛି ଜିମ୍ କର୍ବେଟ୍ ନ୍ୟାସନାଲ ପାର୍କ। ତାପରେ ଦେଖ 41 ନମ୍ବର କ୍ୱେଶ୍ଚେନ୍ ପିଲାମାନେ। What is the capital of Indonesia? ଇଣ୍ଡୋନେସିଆର ରାଜଧାନୀ କ'ଣ ପିଲାମାନେ? ରାଜଧାନୀ ପଚାରିଥାଏ, ମନେ ରଖିବେ। ଏନ୍ସାର ହେବ ଜକର୍ତ୍ତା। ଜକର୍ତ୍ତା ହେଉଛି ଇଣ୍ଡୋନେସିଆର ରାଜଧାନୀ। ପରବର୍ତ୍ତୀ କ୍ୱେଶ୍ଚେନ୍କୁ ଦେଖ ପିଲାମାନେ। How many Ramsar site are there in India? ବର୍ତ୍ତମାନ ଟାଇମ୍ରେ ଭାରତରେ କେତୋଟି ରାମସର ସାଇଟ୍ ଅଛି? କେତୋଟି ଅଛି? ଏନ୍ସାର ହେବ ନଭେମ୍ବର 2025 ସୁଦ୍ଧା ଆପଣଙ୍କର 94ଟି ରାମସର ସାଇଟ୍ ଅଛି। ବର୍ତ୍ତମାନ ଟାଇମ୍ରେ 94ଟି ରାମସର ସାଇଟ୍ ଅଛି 2025 ନଭେମ୍ବର ସୁଦ୍ଧା। ମନେ ରହିଲା ପିଲାମାନେ? ଦେଖ, ଆମ ଭାରତର ଯେଉଁ 94ଟି ରାମସର ସାଇଟ୍ ଅଛି ପିଲାମାନେ, ଏହାର ସମ୍ପୂର୍ଣ୍ଣ ଭିଡ଼ିଓ ପିଲାମାନେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। ଯେଉଁମାନେ ବି ସେହି କ୍ଲାସ୍କୁ ଦେଖିନାହାନ୍ତି, ଯାଇକି ଆମର ଚ୍ୟାନେଲକୁ ଭିଜିଟ୍ କରିକି ଦେଖି ନିଅନ୍ତୁ। 94ଟି ରାମସର ସାଇଟ୍କୁ ପିଲାମାନେ ମୁଁ ସମ୍ପୂର୍ଣ୍ଣ ଭାବରେ ଡିସ୍କସନ୍ କରିଛି ସମସ୍ତ ରାଜ୍ୟର। ଯାଇକି ଥରେ ଦେଖି ନିଅନ୍ତୁ, ନିହାତି ଭାବରେ ଆପଣଙ୍କର ଏକ୍ଜାମରେ ହେଲ୍ପଫୁଲ୍ ରହିବ। ଠିକ୍ ଅଛି। ତାପରେ ଦେଖ 43 ନମ୍ବର କ୍ୱେଶ୍ଚେନ୍କୁ। Who receive the 58 Jnanpith Award? 58ତମ ଜ୍ଞାନପୀଠ ପୁରସ୍କାର କିଏ ପାଇଛନ୍ତି? ଏକଦମ ବଢ଼ିଆ ସିଲେକ୍ଟିଭ କ୍ୱେଶ୍ଚେନ୍। ଏନ୍ସାର ହେବ ପିଲାମାନେ ଏହି କ୍ୱେଶ୍ଚେନ୍ର, ମନେ ରଖ, ଉର୍ଦ୍ଦୁ ପୋଏଟ୍ ଗୁଲଜର ଏବଂ ସାଂସ୍କ୍ରିଟ ସ୍କଲାର ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ। ଯେଉଁଟାକି ଆପଣଙ୍କର 58ତମ ଜ୍ଞାନପୀଠ ପୁରସ୍କାର 2024ରେ ଦିଆଯାଇଥିଲା, ତାକୁ ପାଇଛନ୍ତି ଗୁଲଜର ଏବଂ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ। ଏହି ଦୁଇ ଜଣ ବ୍ୟକ୍ତି ପିଲାମାନେ ପାଇଛନ୍ତି 58ତମ ଜ୍ଞାନପୀଠ ଆୱାର୍ଡକୁ। ତାପରେ ଦେଖ ପିଲାମାନେ, 2025ର 59 ଜ୍ଞାନପୀଠ ଆୱାର୍ଡକୁ କିଏ ପାଇଛନ୍ତି? ଏଇଟା ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ ଇମ୍ପୋର୍ଟାଣ୍ଟ। ମନେ ରଖିବେ, ହିନ୍ଦୀ ରାଇଟର ବିନୋଦ କୁମାର ଶୁକ୍ଲା। ହିନ୍ଦୀ ରାଇଟର ବିନୋଦ କୁମାର ଶୁକ୍ଲା ପିଲାମାନେ 2025ର 59ତମ ଜ୍ଞାନପୀଠ ଆୱାର୍ଡକୁ ପାଇଛନ୍ତି। ଏହାକୁ ପିଲାମାନେ ମନେ ରଖିବେ, ଏକ୍ଜାମରେ ପଚାରିପାରେ। ଠିକ୍ ଅଛି। ତାପରେ ଦେଖ ପରବର୍ତ୍ତୀ question. Banihal Pass is in which state? Banihal pass କେଉଁ ରାଜ୍ୟରେ ଅବସ୍ଥିତ? ଏନ୍ସାର ହେଇଯିବ ଆପଣଙ୍କର ଜମ୍ମୁ ଆଣ୍ଡ କାଶ୍ମୀର। ଜମ୍ମୁ ଆଣ୍ଡ କାଶ୍ମୀର ରାଜ୍ୟରେ ଆପଣଙ୍କର ବିନିହାଲ ପାସ୍ଟି ଅବସ୍ଥିତ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍ ପିଲାମାନେ। Mukurthi National Park is in which state? Mukurthi ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ଏନ୍ସାର ହେବ ଆପଣଙ୍କର ତାମିଲନାଡୁ। ତାମିଲନାଡୁ ରାଜ୍ୟରେ ଆପଣଙ୍କର ମୁକୁର୍ଥି ନ୍ୟାସନାଲ ପାର୍କଟି ଅବସ୍ଥିତ। ତାପରେ ଦେଖ 46 ନମ୍ବର କ୍ୱେଶ୍ଚେନ୍ ପିଲାମାନେ। What is the unit of light year? Light ଇୟରର ଏକକ କ'ଣ ପିଲାମାନେ? ଏନ୍ସାର ହେବ ଆପଣଙ୍କର ଡିଷ୍ଟାନ୍ସ। ଲାଇଟ୍ ଇୟରର ଏକକ ହେଉଛି ପିଲାମାନେ ଡିଷ୍ଟାନ୍ସ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍କୁ। Who won the men single title at the Australian Open 2024? 2024ର Australian open single ଟାଇଟଲକୁ ପିଲାମାନେ କିଏ ଜିତିଛନ୍ତି? ଏନ୍ସାର ହେବ ଆପଣଙ୍କର ଜାନିକ୍ ସିନିୟର। ଜାନିକ୍ ସିନିୟର ପିଲାମାନେ ଆପଣଙ୍କର ଅଷ୍ଟ୍ରେଲିଆନ ଓପନ୍ 2025ର ମେନ୍ ସିଙ୍ଗିଲ୍ ଟାଇଟଲକୁ ଜିତିଛନ୍ତି। ତାପରେ ଦେଖ, 2025ର ପିଲାମାନେ ଅଷ୍ଟ୍ରେଲିଆନ ଓପନ୍ ମେନ୍ ସିଙ୍ଗିଲ୍ ଟାଇଟଲକୁ କିଏ ଜିତିଛନ୍ତି? କିଏ ଜିତିଛନ୍ତି ପିଲାମାନେ? ଏଥିରେ ମଧ୍ୟ ଜାନିକ୍ ସିନିୟର ପିଲାମାନେ 2025ରେ ଜିତିଛନ୍ତି। କାହାକୁ ହରେଇକି? ଆଲେକ୍ଜାଣ୍ଡାର ଜଭରେଭ। ଆଲେକ୍ଜାଣ୍ଡାର ଜେଭରେଭକୁ ହରେଇକି ପିଲାମାନେ ଜାନିକ୍ ସିନିୟର 2025ର ଅଷ୍ଟ୍ରେଲିଆନ ଓପନ୍ ମେନ୍ ସିଙ୍ଗିଲ୍ ଟାଇଟଲକୁ ଜିତିଛନ୍ତି। ମନେ ରହିଲା? ତାପରେ ଦେଖ 48 ନମ୍ବର କ୍ୱେଶ୍ଚେନ୍କୁ। When was World Radio Day celebrated? ବିଶ୍ୱ ରେଡିଓ ଦିବସ କେବେ ପାଳନ କରାଯାଇଥାଏ? ଆନ୍ସର ହେବ ଆପଣଙ୍କର 13 ଫେବୃଆରୀ। 13 ଫେବୃଆରୀକୁ ମନେ ରଖିବ ପିଲାମାନେ, ବିଶ୍ୱ ରେଡିଓ ଦିବସକୁ 13 ଫେବୃଆରୀରେ ପାଳନ କରାଯାଇଥାଏ। ତାପରେ ଦେଖ 49 number question. Who was the first recipient of the Rajiv Gandhi National Goodwill Award? ପ୍ରଥମ ରାଜୀବ ଗାନ୍ଧୀ ଜାତୀୟ ଗୁଡୱିଲ୍ ପୁରସ୍କାର ପାଇଥିବା ବ୍ୟକ୍ତି ଜଣଙ୍କ କିଏ? ଆନ୍ସର୍ ହେବ ଆପଣଙ୍କର ମଦର ଟେରେସା। ମଦର ଟେରେସା ହେଉଛନ୍ତି ପିଲାମାନେ ଆପଣଙ୍କର ପ୍ରଥମ ରେସିପିଏଣ୍ଟ, ଯିଏକି ରାଜୀବ ଗାନ୍ଧୀ ନ୍ୟାସନାଲ ଗୁଡୱିଲ୍ ଆୱାର୍ଡ଼ ପାଇଥିଲେ। ମନେ ରହିଲା, ମଦର ଟେରେସା। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ ଏବଂ ଆପଣଙ୍କର ଆଜିର ଶେଷ question. Which film won the 2024 Filmfare Award for best film? 2024 Filmfare ସର୍ବଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର ଜିତିଥିବା ଚଳଚ୍ଚିତ୍ରଟି ପିଲାମାନେ କେଉଁଟା? ଆନ୍ସର୍ ହେବ ଆପଣଙ୍କର 12 ଫେଲ୍। ମନେ ରଖିବେ, 2024ର ଫିଲ୍ମ ଫେୟାର ସର୍ବଶ୍ରେଷ୍ଠ ଚଳଚ୍ଚିତ୍ର ହେଉଛି ଆପଣଙ୍କର 12 ଫେଲ୍ ପିଲାମାନେ। ମନେ ରହିଲା? ତାପରେ ଦେଖ ପିଲାମାନେ, 2025ର ଫିଲ୍ମ ଫେୟାର ଆୱାର୍ଡ଼ ବିଷୟରେ ଆମେ ଡିସ୍କସନ୍ କରିବା। ଧ୍ୟାନ ଦିଅ, ବେଷ୍ଟ ଫିଲ୍ମ କ୍ୟାଟେଗୋରୀରେ ପିଲାମାନେ ଦିଆଯାଇଛି କାହାକୁ? ଲାପତା ଲେଡ଼ିଜ୍କୁ ଦିଆଯାଇଛି। ମନେ ରଖିବେ, 2024ରେ 12 ଫେଲ୍କୁ ଦିଆଯାଇଥିଲା ଏବଂ 2025ରେ ଲାପତା ଲେଡ଼ିଜ୍କୁ ବେଷ୍ଟ ଫିଲ୍ମର ଆୱାର୍ଡ଼ ଦିଆଯାଇଛି। ତାପରେ ଦେଖ, ବେଷ୍ଟ ଡାଇରେକ୍ଟର ଆୱାର୍ଡ଼ ପାଇଛନ୍ତି କିରଣ ରାଓ ତାଙ୍କର ମୁଭି ଲାପତା ଲେଡ଼ିଜ୍ ପାଇଁ। ତାପରେ ଦେଖ, ବେଷ୍ଟ ଫିଲ୍ମ ହେଉଛି I want to talk. ତାପରେ ଦେଖ, ମେଲ୍ ମଧ୍ୟରେ ପିଲାମାନେ ଆପଣଙ୍କର ବେଷ୍ଟ ଆକ୍ଟର ଆୱାର୍ଡ଼ ପାଇଛନ୍ତି କାର୍ତ୍ତିକ ଆରିଆନ, ତାଙ୍କର ମୁଭି ହେଉଛି ଚନ୍ଦୁ ଚମ୍ପିଆନ। ଏବଂ ଆଉ ଜଣେ ଅଛନ୍ତି ଅଭିଷେକ ବଚ୍ଚନ, ଯେଉଁଟାକି ତାଙ୍କର ମୁଭି ହେଉଛି I want to talk. ତାପରେ ଦେଖ, ଫିମେଲ୍ ମଧ୍ୟରେ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ପାଇଛନ୍ତି ଆଲିଆ ଭଟ୍ଟ, ତାଙ୍କର ମୁଭି ହେଉଛି ଜିଗ୍ରା। ପିଲାମାନେ, ମନେ ରହିଲା ଏତିକି? ତାପରେ ଦେଖ, ମେଲ୍ ମଧ୍ୟରେ ବେଷ୍ଟ ସପୋର୍ଟିଂ ଆକ୍ଟରର ଆୱାର୍ଡ଼ ପାଇଛନ୍ତି ରବି କିଷାନ, ତାଙ୍କର ମୁଭି ହେଉଛି ଲାପତା ଲେଡ଼ିଜ୍। ଏବଂ ଫିମେଲ୍ ମଧ୍ୟରେ ଆପଣଙ୍କର ବେଷ୍ଟ ସପୋର୍ଟିଂ ଆକ୍ଟ୍ରେସର ଆୱାର୍ଡ଼ ପାଇଛନ୍ତି ଛାୟା କଦମ, ତାଙ୍କର ମୁଭି ହେଉଛି ଲାପତା ଲେଡ଼ିଜ୍। ପିଲାମାନେ, କ୍ଲିଅର? ବୁଝିହେଲା ତ ପିଲାମାନେ? ଏଇଟା ଥିଲା ଆପଣଙ୍କର 2025ର ଫିଲ୍ମ ଫେୟାର ଆୱାର୍ଡ଼ର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ପିଲାମାନେ, ଧ୍ୟାନ ଦେବେ, ମନେ ରଖିବେ। ଠିକ୍ ଅଛି ତ ପିଲାମାନେ? ଏତିକି ଥିଲା ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍। I Hope ପିଲାମାନେ, ଆଜିର କ୍ଲାସ୍ଟି ଆପଣଙ୍କୁ ନିହାତି ଭାବରେ ବଢ଼ିଆ ଲାଗିଥିବ। ଯଦି ପିଲାମାନେ ଆପଣଙ୍କୁ ଆଜିର କ୍ଲାସ୍ଟି ବଢ଼ିଆ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିନେବେ ଆପଣଙ୍କ ସାଙ୍ଗମାନଙ୍କୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣମାନେ ଏହି ସିରିଜକୁ କଣ୍ଟିନ୍ୟୁ ଦେଖିପାରିବେ। ଠିକ୍ ଅଛି? ଆଉ ଗୋଟେ କଥା ପିଲାମାନେ ଆପଣଙ୍କୁ ଜଣେଇବି, ଯଦି ଆପଣଙ୍କୁ ଏହି କ୍ଲାସ୍ର PDF ଦରକାର, ତାହେଲେ ଆପଣମାନେ ଆମର ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଠାରେ ପିଲାମାନେ ଏହି କ୍ଲାସ୍ର PDF ବା ଆପଣମାନେ ଆମର ଯେତେ ବି କ୍ଲାସ୍ ହୋଇଥାଏ, ସମସ୍ତ କ୍ଲାସ୍ର PDF ଆପଣମାନେ ପାଇଯିବେ। ଠିକ୍ ଅଛି ପିଲାମାନେ, ପୁଣି ଆଉ ଏକ ବଢ଼ିଆ ସୁନ୍ଦର କଣ୍ଟେଣ୍ଟ ସହିତ ଆମେ ଦେଖା ହେବା। ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ।